ଫର ଫର ଜନ୍ ଉଜରା ଜନ୍ ବାଗିର ଚେହେରା ଆଜ ଦଉଛେ। ଏ ବାସନ୍ତୀ, ତୁଇ କାଁ ଶୁଖେଇ କରି ବସିଛୁ? କାଁ ହେଇଛେ?
ନାଇଁ ରେ ଫଗନୁ, ସେଦିନେ କୃଷ୍ଣର ବିନା ରାଧାକେ ଘୋଡ଼େ ନାଇଁ ଦେଖିଲେ ବାଇ ବିଛୁ ଲାଗିଥିଲା। ହେଲେ ଇ ରାଧାକେ କୃଷ୍ଣର ବିନା ସବୁଦିନ ରହିବାକୁ ପଡ଼ବା।
ଇଟା ତୁଇ କାଣା କହୁଛୁ ବାସନ୍ତୀ?
ହଁ ରେ ଫଗନୁ, ଇ ଫଗୁନ ମାସର ବଉଲି ଧୁକାତି ବାସନ୍ତୀ ରାନୀ ତାର ଗାଗରକେ ଉଗାଗର କରି ପକାସି। ହେଲେ ମୋର ବୁଆ ସେ ଗୁରୁବାର ପିଲା ବଡ଼ା ବେଡ଼ା ସାଙ୍ଗେ ମୋର ବିହାଘର ଠିକ କରିଦେଇছে। ମୁଇଁ ଆର୍ ତୋର ନାଇଁ ହେଇପାରେ ରେ।
ନାଇଁ ବାସନ୍ତୀ, ଯେତେ ଦିନ ତକ ଏଇ ଆକାଶ ତେ ସୂର୍ଯ୍ୟ ଉଦୁଥିବା, ଏ ଧରତୀ ପବନ ବହୁଥିବା, ତୁଇ ମୋର ହେ ଜନ୍ ବିନା କଇ କେନେ ବଞ୍ଚି ପାରୁଛୁ, ହେ ଫୁଲ ବିନା ଆମର କେନେ ରହି ପାରୁଛୁ।
ହଁ।
ଆରୁ ତୋର ବୁଆ ଏଇ ଆମର ଭାବର ବନ୍ଧନକେ ଭାଙ୍ଗିଦେଲା। ନାଇଁ ବାସନ୍ତୀ, ନାଇଁ, ଭାଙ୍ଗି ନାଇଁ ପାରେ, ଭାଙ୍ଗି ନାଇଁ ପାରେ।
ହଁ ରେ ଫଗନୁ, ମୁଇଁ ବି ତୋର ବିନା ବଞ୍ଚି ନି ପାରେ। ତୁଇ କିଛି ଗୋଟେ କର, ନହେଲେ ମୁଇଁ ତୋର ବିନା ମରିଯିମି ରେ ଫଗନୁ। ହଁ ରେ,
ତୁଇ ଏତେ ଅଧୈର୍ଯ୍ୟ କାଇଁ ହଉଛୁ? ମା ବର୍ତ୍ତମାନ ପରେ ଅଛେ, ସେ ସବୁ ଦେଖୁଛେ, ସବୁ ଠିକ ହେଇଯିବା।
ମୋର ବୁଆ କିଛି ନି ଜାନେ ବୋଲି ସେ କାପାଲି ଗୁନିଆ ମୋର ବିହା ଠିକ କରିଦେଇছে।
ସବୁ ସେ କପାଳି ଗାଁର ଲୋକ ହୁରୁ ଭିତରେ ବିଷ ଭରି ଦଉଛେ। ଆରୁ ଆମର ଏଇ ସୁଖର ଗାଁକେ ଛିନ୍ ଛିତର କରିଦେଲାନ, ଗୋଲ ଜଗଲ ସବୁଆଡ଼େ ଲଗେଇ ଦେଇଛେ। ଛି ଛି, ସେ ଅନୁବଂଶିଆ କପାଲି ଗୁନିଆ।
ତୁଇ ଗୋଟେ ମରଦ ପିଲା ହେଇକରି ସେ କାପାଲି ଗୁନିଆର ଅତ୍ୟାଚାର କେ ସହୁଛୁ। ଛି, ଧିକ୍ ତୋର ଜୀବନ କେ। ଯଦି ତୋରନେ ସାହସ ଅଛି ବେଲେ ସେ କାପାଲି ଗୁନିଆର ଅସଲ ଚେହେରା କେ ଇ ଗାଁ ତେ ଦେଖେ ଦେ।
ହଁ ବାସନ୍ତୀ, ଦେଖେଇଦେମି ଏଇ ମରଦ ପିଲାର ଦରଦ କେତେ ଯେ। ସେ ଅନୁବଂଶିଆ ଯେନ୍ ଆଜି ଆମ ଗାଁ ଏଇ ଯେନ୍ ଅନୁବଂଶିଆ କାମ କରୁଛେ,